ଜଗନ୍ନାଥ ଧାମକୁ ସାଇକେଲ ଯାତ୍ରା। ଗଞ୍ଜାମ କବିସୂର୍ଯ୍ୟନଗର ଠାରୁ ବାହାରି କୋଦଳା ବେଗୁନିଆପଡ଼ା ଦେଇ ପୁରୀ ଯାତ୍ରା କରୁଛନ୍ତି ବିଜୁ ଜନତା ଦଳର ଯୁବଗୋଷ୍ଠୀ। ଆସନ୍ତାକାଲି ଉତ୍କଳ ଦିବସରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବେ। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ଯୁବନେତା ସୀତାରାମ ପାଣିଗ୍ରାହୀଙ୍କ ଆବାହକତ୍ୱରେ ଏଭଳି ଯାତ୍ରା ବାହାରିଛି। ଆଜି ସକାଳୁ ସକାଳୁ କବିସୂର୍ଯ୍ୟନଗର ମାଟିର ଆରାଧ୍ୟ ଦେବୀ ମା ମହାମାୟୀଙ୍କ ମନ୍ଦିରରୁ ବାହାରିଛି ଏହି ସାଇକେଲ ଶୋଭାଯାତ୍ରା। ସାଇକେଲ ଯୋଗେ ପୁରୀ ଜଗନ୍ନାଥ ମନ୍ଦିର ଯାତ୍ରା କରି ଅନ୍ୟମାନଙ୍କୁ ସଚେତନ କରାଇବାକୁ ଲକ୍ଷ୍ୟ ବୋଲି କହିଛନ୍ତି ବିଜେଡି ନେତା ସୀତାରାମ ପାଣିଗ୍ରାହୀ।
ଦେଖନ୍ତୁ, ଆମେ ଆସନ୍ତାକାଲି ଯେହେତୁ ଉତ୍କଳ ଦିବସ, ଉତ୍କଳୀୟମାନଙ୍କର ଦିବସ ଭାବେ ଆମେ ତାକୁ ପାଳନ କରୁ। ଜଗତନାଥ ଜଗନ୍ନାଥଙ୍କୁ ଆମେ ଆସନ୍ତାକାଲି ଦର୍ଶନ କରିବା ପାଇଁ ଲକ୍ଷ୍ୟ ରଖିଛୁ। ମହାମାୟୀ ମାଆଙ୍କ ପାଖରୁ କବିସୂର୍ଯ୍ୟନଗରରୁ ବାହାରିବୁ, ଆଜି ବାହାରୁଛୁ, କାଲି ସକାଳେ ସେଠି ଦର୍ଶନ କରିବୁ, ସେ ଆମର ଉଦ୍ଦେଶ୍ୟ।
କେତେ ଜଣ?
ଏବେ ଆମେ ତ ସମସ୍ତେ ବାହାରୁଛୁ ସାଇକେଲରେ। ଆମେ ଏଇଥିପାଇଁ ବାହାରୁଛୁ, ଗୋଟେ ଜନସଚେତନା କରିବା ପାଇଁ, ଉତ୍କଳ ଦିବସ ଉପଲକ୍ଷେ ଗୋଟେ ସଚେତନତା କରିବା ପାଇଁ ଆମେ ସାଇକେଲରେ ଯିବା ପାଇଁ ଉଚିତ ମନେ କରୁଛୁ। ସାଇକେଲରେ ସଚେତନ ପାଇଁ ଯାଉଛୁ। ଦ୍ୱିତୀୟ କଥା ହେଉଛି, ବିଜୁ ପଟ୍ଟନାୟକ ସାଇକେଲ ଚଲାଇବା ପାଇଁ ଭଲ ପାଉଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4.5 କୋଟି ଜନତାଙ୍କର ନେତା ଏବଂ ଜଗତର ନାଥ ଜଗନ୍ନାଥ ବିଶ୍ୱ ବ୍ରହ୍ମାଣ୍ଡର ସିଏ ହେଉଛନ୍ତି ନେତା। ତାଙ୍କ ଉଦ୍ଦେଶ୍ୟରେ ଆମେ ସାଇକେଲରେ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିବୁ ଉତ୍କଳ ଦିବସରେ, ସେ ଆମର ଲକ୍ଷ୍ୟ।